ରଶ୍ମିରାଣୀ ବେହେରା, ସମାଜସେବୀ।
ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ଯେଉଁ ବୋଲବମ ସେବାଶ୍ରମ ଏଠାରେ।
ଆଜି ଆମର ବୋଲବମ ଯାତ୍ରାର ପ୍ରଥମ ସପ୍ତାହ। ଆଜି ପ୍ରଥମ ସପ୍ତାହରେ ଆମର କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରି ଆଉ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆମର ବୋଲବମ ଯାତ୍ରୀମାନଙ୍କ ପାଇଁ କିଛି ଖାଦ୍ୟର ସେବା ରଖାଯାଇଛି। ଯେହେତୁ ସେମାନେ ଭଗବାନଙ୍କ ଉଦ୍ଦେଶ୍ୟ ଭକ୍ତିରେ ତାଙ୍କ ପାଇଁ ପାଣି ନେଇକି ଯାଉଛନ୍ତି ଭଗବାନଙ୍କ ପାଇଁ, ଆଉ ସେଇ ତାଙ୍କର ଭକ୍ତିକୁ ସମ୍ମାନ ଜଣେଇକି ତାଙ୍କ ପାଇଁ କିଛି ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଆଉ ଏଠି ବିଶ୍ରାମ ବି ନେଇପାରିବେ ରାତିରେ।
କେତେ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ଆମେ ତ ଏଇଠି 1000ରୁ 2000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ମୁଁ ମିଥୁନ ବେହେରା, ନୟାପଲ୍ଲୀ ବେହେରା ସାହି, କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍।
ଭାଇ, କ'ଣ କହିବେ, କ୍ରିଷ୍ଣା ଆଗ୍ରୋ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ଆଜି ଯେଉଁ ବୋଲବମ ଭକ୍ତଙ୍କ ପାଇଁ ଗୋଟେ ପ୍ରସାଦ ସେବନ, ରହିବାର ବ୍ୟବସ୍ଥା, ଗୋଟେ ସୁନ୍ଦର ଜିନିଷ, ଏଇ କାମ କରିବା ପାଇଁ ମନରେ ଆସିଛି?
ଦେଖନ୍ତୁ, କେଉଁ କାମ କଷ୍ଟ ନୁହଁ। ଯଦି ମନରେ ସେବା ଭକ୍ତି ଥିବ, ସେଇଟା କେବେ ବି କଷ୍ଟ ନୁହଁ। ଆମେ ବିଗତ ଦିନରେ 2 ବର୍ଷ ତଳେ ଆସିଥିଲୁ। ଏଠି ଯାହା ଦେଖିଲୁ, ଲୋକ ବହୁତ, କାଉଡ଼ିଆ ମାନେ ବହୁତ ହଇରାଣ ହେଲେ। ଆମେ ନିଜେ ଅଙ୍ଗେ ଅନୁଭବ କଲୁ। କଲା ପରେ ଆମେ ଚାରି ପାଞ୍ଚ ଜଣ ଆମେ ସବୁ ଡିସାଇଡ଼୍ କରିକି ଏମିତି ଆମେ କହିଲୁ, କେମିତି ଏ ସଂସ୍ଥାଟାକୁ ଆଗକୁ ନେବା, ଗୋଟେ ସେବା ଷ୍ଟଲ୍ କରିବା, ଲୋକ ଯେମିତି ହଇରାଣ ନ ହେବେ। ସେଥିପାଇଁ ଆମେ ପ୍ରଥମ ବର୍ଷ ମୁଁ ନିଜେ କରିଥିଲି। ମୋର କମ୍ପାନୀ ଏବେ ବର୍ଷେ ହେଲା। ଏବେ ବର୍ଷେ ଯେତେବେଳେ କମ୍ପାନୀ ହେଲା, ଆର ବର୍ଷ ଆମେ ନୟାପଲ୍ଲୀ ଗ୍ରାମ ଶନିଶ୍ଚରଙ୍କ ନାଁରେ କରିଥିଲୁ। ଏବେ ଶନିଶ୍ଚରଙ୍କ ନାଁ ରହିଲା। ତାପରେ ଆମର ନୂଆ ଆମର ସେ ଝିଆରୀ ରଶ୍ମିରାଣୀ ବେହେରା, ଆମ ଭାଇ ନଭାଇ, ଏମାନେ ଗୋଟେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍ କରିଥିଲେ, ପ୍ଲସ୍ ମୋର କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରି। ଆମେ କଥା ହେଲୁ, ମିଳିତ ଆନୁକୂଲ୍ୟରେ ଆମେ ଟିକେ ଏଇଟାକୁ ଭଲ କି ଆଉ ଟିକେ ଡେଭଲପମେଣ୍ଟ କରି କରିବା। ତେଣୁକରି କର୍ପୋରେଟର, MLA ଏମାନଙ୍କ ସହଯୋଗରେ ଆମେ ବି ଶୌଚାଳୟ ପାଇଁ ବି ଏମ୍ଏଲ୍ଏଙ୍କୁ କହିବାରୁ ସେ ବି ଯାହା ହଉ, ଧନ୍ୟବାଦ ତାଙ୍କୁ, ସେ ରାତି ରାତି ବି ଶୌଚାଳୟ ଖୋଲିବା ପାଇଁ କହିଲେ। ସବୁ ପ୍ରକାର ସହଯୋଗ ମିଳିଲା। ଆଉ ଆମର ମନରେ ଇଚ୍ଛା, ଲୋକ କେମିତି ଏଠି ଭଲ ସେବା ପାଇକି ଯାଆନ୍ତୁ। ଆମର ଆହୁରି ବି ଆଗକୁ ଏକୁ ଆହୁରି ଆଗକୁ ଉନ୍ନତି କରିବା ପାଇଁ ଆମେ ଆହୁରି ବି ଆଗ ଆର ବର୍ଷକୁ ଆଉ ଅଲଗା ଚିନ୍ତାଧାରା ବି ରଖିଛୁ।
ଆଜିଠାରୁ ଧର୍ମ କାର୍ଯ୍ୟରେ ଯିବେ ଏବଂ ପାଣି ଆଣିକିରି କାନ୍ଧରେ ବୁହାଇକିରି ସାରା ଓଡ଼ିଶାର ଯେତେ ଶିବ ମନ୍ଦିର ଅଛି, ଭାରତବର୍ଷରେ ଶିବ ମନ୍ଦିର ଅଛି, ସବୁଠି ପାଣି ଢାଳିବେ ଏବଂ ଭାରତର ସମସ୍ତଙ୍କ ପାଇଁ, ଓଡ଼ିଶାର ସମସ୍ତଙ୍କ ପାଇଁ ସେମାନେ ଭଗବାନଙ୍କ ପ୍ରାର୍ଥନା କରିବେ, ସମସ୍ତେ କେମିତି ସୁଖରେ, ଶାନ୍ତିରେ, ସୁସ୍ଥରେ ରହିବା ପାଇଁ। ସେଇଥିପାଇଁ କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଏବଂ ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍ ମିଳିତ ଉଦ୍ୟମରେ ଆଜି ସେଇ ବୋଲବମର ସେବାୟତ ଭାଇମାନଙ୍କୁ ସେବା କରିବା ପାଇଁ ଏ ଯେଉଁ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ଯେତେ ପାଳି ଅଛି, ପ୍ରଥମ ଦ୍ୱିତୀୟ ବର୍ଷ ଆରମ୍ଭ ହେଲା, ସେଥିରେ କୃତଜ୍ଞତା ଜଣାଉଛି। ତାଙ୍କ ମନରେ ବି ଗୋଟେ ଇଏ ସେବା ଏବଂ ଯେଉଁମାନେ ତାଙ୍କ ଭିତରେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍ ଅନେକ ସେବାୟତ ମାନେ ସବୁ ଅଛନ୍ତି ଏବଂ ଆପଣଙ୍କର ଆଗ୍ରୋ ଇଣ୍ଡଷ୍ଟ୍ରି, କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କର ଯେଉଁମାନେ କର୍ମଚାରୀଠୁ ଆରମ୍ଭ କରି ସେମାନେ ବି ଅନେକ ଲୋକ ଅଛନ୍ତି। ଆଉ ବାକି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ହେଲା ଆମେ ପରସ୍ପର, ସେମାନେ ଯାଉଛନ୍ତି ଆମ ପାଇଁ ଭଗବାନ ପାଖରେ ପ୍ରାଣ ଢାଳିକି ଆମ ପାଇଁ ଡାକିବା ପାଇଁ ଶୁଭକାମନା କରୁଛନ୍ତି। ଆମେ ବି ସେମାନେ ଯଦି ସେବା କରିପାରିଲେ ତାଠୁ ଭଳି ପୁଣ୍ୟ ଆଉ କିଛି ନାହିଁ। ତେଣୁ ଆସନ୍ତୁ ସମସ୍ତେ ମିଶି ପରସ୍ପର ପରୋପକାରୀ ହେବା, ପରସ୍ପର ସେବା ମନୋବୃତ୍ତି ରଖିବା ଏବଂ ସେବା କରିବା ପାଇଁ ମନ ବଳାଇବା।
ବଦ୍ରିନାରାୟଣ ମିଶ୍ର, ଆଉ ୟୁନିଟ୍ 4 4 ନମ୍ବର ଜଣେ ସମାଜସେବୀ।
କ'ଣ କହିବେ, ଉତ୍କଳ ଜ୍ୟୋତି ଫାଉଣ୍ଡେସନ ଓ କ୍ରିଷ୍ଣା ଆଗ୍ରୋ ଆନୁକୂଲ୍ୟରେ ଯେଉଁ
ଆଜି ଆମର ନୂଆପଲ୍ଲୀ ବେହେରା ସାହିର କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରି ଓ ଉତ୍କଳ ଜ୍ୟୋତି ଫାଉଣ୍ଡେସନର ମିଳିତ ଉଦ୍ୟମରେ ଯେଉଁ ଆମର ଶ୍ରାବଣ ମାସର ଯେଉଁ ବୋଲବମ୍ ତୀର୍ଥଯାତ୍ରୀଙ୍କ ପାଇଁ ଆଜି ଆମର ଏଇ ଜୟଦେବ ବିହାର, ନୂଆ ଜୟଦେବ ବିହାର ଦୁର୍ଗା ମଣ୍ଡପ ପାଖରେ ପୂର୍ବ ବର୍ଷ ପରି ଆମେ ଏଇ ଯେଉଁ ସେବାଶ୍ରମର କ୍ୟାମ୍ପଟି, ଅନୁଷ୍ଠାନଟି ଆରମ୍ଭ କରିଛୁ। ଏବଂ ଏହା ଦେହରେ ଭୁବନେଶ୍ୱରର ପାଖାପାଖି ଏରିଆର ବହୁତ ସମାଜସେବୀମାନେ ଏହା ଦେହରେ ସହଯୋଗ କରୁଛନ୍ତି, ସହଯୋଗର ହାତ ବି ବଢ଼ାଉଛନ୍ତି। ଆଜିଠୁ ଆମର ଏଇ ରବିବାରରେ ମିଶିକି ଏମିତି ଆସନ୍ତା 4ଟା ରବିବାର ଏଠି ଏଇ କ୍ୟାମ୍ପରେ ଆମର ବୋଲବମ୍ ଯେଉଁମାନେ ରାସ୍ତାରେ ଯାଉଛନ୍ତି ଶ୍ରଦ୍ଧାଳୁମାନେ, ତାଙ୍କ ପାଇଁ ଯେତେ ପ୍ରକାର ସେବା ଅଛି, ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ ତାଙ୍କୁ ସେବା ସୁଯୋଗ ଯୋଗାଯିବ। ଏବଂ ଏଇ ଯେଉଁ ଫାଉଣ୍ଡେସନ୍ ଯେଉଁ କରୁଛନ୍ତି ଆମର ମିଥୁନ ବେହେରା ଏବଂ ଆମର ଯେଉଁ ଉତ୍କଳ ଫାଉଣ୍ଡେସନ୍ ଯିଏ ଅଛନ୍ତି, ଏବଂ ତା ଦେହରେ ଆମର ଏ ପାଖରେ ଆମର ବନମାଳୀ ବେହେରା, ବନାଇ ବଡ଼ ଭାଇ ଅଛନ୍ତି, ଏ ସାନ ଭାଇମାନେ ଅଛନ୍ତି, ନବ ବେହେରା ଅଛନ୍ତି, ଏମିତି ସବୁ ମିଶି ଗୋଟେ ମିଳିତ ଉଦ୍ୟମରେ ଏଠି ଭଲ ପ୍ରୟାସ ଗୋଟେ ଚାଲିଛି। ତା ଦେହରେ ଆମେ ବି ନିଜେ ଗୋଟେ। ନାଇଁ, ଏଇଟା 4ଟା ରବିବାର ହେବ, ପୁରା ମାସ ପାଇଁ ହେବ। ଗଲା ବର୍ଷ ଆରମ୍ଭ ହୋଇଥିଲା, ଏଇଟା ଦ୍ୱିତୀୟ ବର୍ଷ ଏବଂ ତାର ପ୍ରୟାସ ରହିବ।
ପ୍ରଥମେ ଆମ ରାଜ୍ୟବାସୀ ଓ ଭୁବନେଶ୍ୱରବାସୀଙ୍କୁ ଆପଣ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ପବିତ୍ର ଶ୍ରାବଣ ମାସର ହାର୍ଦ୍ଦିକ ଅଭିନନ୍ଦନ। ମାନବ ସେବା ହିଁ ମାଧବ ସେବା, ଯେଉଁଟାକି ଆମର ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍ ଆଉ କ୍ରିଷ୍ଣା ଆଗ୍ରୋ ଲିମିଟେଡ଼ ମିଳିତ ଆନୁକୂଲ୍ୟରେ ଗୋଟେ ବୋଲବମ୍ ସେବାଶ୍ରମ କରାହେଇଛି, ଯାହାଦ୍ୱାରା ଆମେ ତ ସମସ୍ତେ ବୋଲବମ୍ ଯାଇପାରୁନାହାନ୍ତି। ତେଣୁ ଆମେ କିଛି ଲୋକ ଯେଉଁମାନେ ରହିଯାଉଛୁ, ସେବା ମନୋବୃତ୍ତି ନେଇକି କେମିତି ଲୋକମାନେ ଯେଉଁମାନେ ବୋଲବମ୍ ଯାଉଛନ୍ତି ତାଙ୍କୁ କେମିତି ଖାଦ୍ୟ ପାନୀୟ ତାଙ୍କର ଟିକେ କେମିତି କଷ୍ଟ ଲାଘବ କରିବା ପାଇଁ ଗୋଟେ କିଛିତ ଚିନ୍ତା ଆମେ କରିଛୁ। ତେଣୁ ଏହାଦ୍ୱାରା ବହୁତ ଲୋକ ବି ନିଜ ଆଡ଼ୁ ଆସି ଏଠି ସ୍ୱଇଚ୍ଛାରେ ଲୋକଙ୍କ ସେବା କରୁଛନ୍ତି। କିଏ ଖାଦ୍ୟ ଦେଉଛି, କିଏ ପାଣି ଦେଉଛି, ସହଯୋଗର ହାତ ବଢ଼ାଉଛନ୍ତି। ଆଉ ଏ ଜିନିଷଟା ଏ ଶ୍ରାବଣ ମାସ ସାରା ଚାଲିବ।
ମୋର ବେହେରା ସାହିର ମାଧବ ସେବା ସମିତିର 2 ବର୍ଷ ହେଲା ଏଇ ବୋଲବମ୍ ସେବା ଆରମ୍ଭ ହେଇଛି। ଏଣୁ ଆମେ ସମସ୍ତେ ଏଠି ସହଯୋଗ କରି ଯେକୌଣସି ଭାଇମାନେ ବୋଲବମ୍ ଭାଇମାନେ ଆସୁଛନ୍ତି, ତାଙ୍କର ଗାଧୁଆ ପାଧୁଆ ସବୁ ଯତ୍ନ ଖାଇବା ପିଇବା ନେଇକିରି ଆମେ ଏଠି ଲୋକଙ୍କୁ ଗୋଟେ ଶାନ୍ତିରେ ବିଶ୍ରାମ ଦେଉଛୁ। ଏଣୁ ଲୋକ ସ୍ୱଇଚ୍ଛାରେ ଶାନ୍ତିରେ ଏଠି ଭାର ଫାର ରଖି ସ୍ୱଇଚ୍ଛାରେ ବୋଲବମ୍ର ସେ ସେବାରେ ଲୋକ ଆୟୋଜିତ ହେଇ ସ୍ୱଇଚ୍ଛାରେ ଯାଉଛନ୍ତି।
ଆମର କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଏବଂ ଉତ୍କଳ ଜ୍ୟୋତି ତରଫରୁ ବୋଲବମ୍ ସେବାଶ୍ରମ ଖୋଲାଯାଇଛି, ଯେଉଁଥିରେ କି ସବୁ ବୋଲବମ୍ ଭାଇମାନେ ଭଉଣୀମାନେ ସବୁ ଏଇପଟେ ଦେଇ ଯେଉଁମାନେ ଯିବେ ସେଠି ଏଠି ତାଙ୍କର ସେବା ଏ ଅନୁଷ୍ଠାନ ତରଫରୁ ଦିଆଯିବ। ତ ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରତିବର୍ଷ ଯେମିତି ସେବା ଯୋଗାଇ ଆସୁଛନ୍ତି, ଏ ବର୍ଷ ମଧ୍ୟ ଆମର ଏ ଅନୁଷ୍ଠାନ ତରଫରୁ ଯେଉଁ ଦିଆଯାଉଛି, ସେଥିରେ ଆମର କର୍ପୋରେଟର ଜୟନ୍ତୀ ସାହୁ ମହୋଦୟ ଏବଂ ଆମର ଉତ୍କଳ ଜ୍ୟୋତିର ରଶ୍ମିତା ଏବଂ ନବଭାଇ ସବୁ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଂଯୋଜନ କରୁଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏଇଭଳିଆ ସେବା ଯେଉଁ ଦେଉଛନ୍ତି ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ୱାର୍ଡ଼ ନମ୍ବର 12ରେ ଯେଉଁ କ୍ରିଷ୍ଣା ଇଣ୍ଡଷ୍ଟ୍ରି ଉତ୍କଳ ଜ୍ୟୋତି ତରଫରୁ, ରାଧାମୋହନ ସେବାଶ୍ରମ ତରଫରୁ ଯେଉଁ ଆଜି ୱାର୍ଡ଼ ନମ୍ବର 12ରେ ଯେଉଁ ସୁନ୍ଦର ପଦକ୍ଷେପ ନିଆଯାଇଛି, ଆମର ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଆଉ ତାଙ୍କର ସମସ୍ତେ ଆମର ଏଠି ସହକର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି। ବହୁତ ସୁନ୍ଦର ପଦକ୍ଷେପ ଇଏ ଗୋଟେ, ପ୍ରତିବର୍ଷ ବି ଏଠି ହୁଏ, ଆମେ ସମସ୍ତେ ଆସିକି ଯୋଗଦାନ କରୁ। ଗୋଟେ ସୁନ୍ଦର ପଦକ୍ଷେପ ନିଅନ୍ତି ସେମାନେ, ଯେହେତୁ ଗୋଟେ ସେବା ଯୋଗାଇ ପାରନ୍ତି। ଯେଉଁ ବୋଲବମ୍ ପ୍ରତି ମାସରେ ଯେଉଁ ଯାଆନ୍ତି, ଯେଉଁ ଶ୍ରାବଣ ମାସରେ ଆମର ଥାଏ, ବର୍ଷକ 12 ମାସରେ ଶ୍ରାବଣ ମାସଟି ଥାଏ, ସେଇ ମାସରେ ଆମର ଯେଉଁ ବୋଲବମ୍ ଯାଆନ୍ତି ତାଙ୍କୁ ସେବା ଯୋଗାଇଥାନ୍ତି। ୟାଠୁ ସୁନ୍ଦର ପଦକ୍ଷେପ ଆଉ କିଛି ନୁହଁ। ଯାହା ହଉ ମୋ ୱାର୍ଡ଼ରେ ହେଉଛି, ମୁଁ ବହୁତ ଗର୍ବିତ। ଏମିତି ଆଗକୁ ଆହୁରି ଚାଲୁ, ପ୍ରତିବର୍ଷ ସୁରୁଖୁରୁରେ ଚାଲୁ। ବହୁତ ବହୁତ ଧନ୍ୟବାଦ।